ଦେଖନ୍ତୁ, ଆଳୁ ମନ୍ତ୍ରୀ ଯେଉଁଭଳି ଭାବରେ ମିଛ ଭାଷଣ ଦେଉଥିଲେ 2 ଦିନ ତଳେ, ପ୍ରଚୁର ପରିମାଣରେ ଗ୍ୟାସ୍ ଏବଂ ତୈଳ ମଜବୁତ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଗ୍ୟାସ୍ 60 ଟଙ୍କା ବଢ଼ିଯାଇଛି, ଘରୋଇ ଗ୍ୟାସ୍, ଏବଂ କମର୍ସିଆଲ ଗ୍ୟାସ୍ 130 ଟଙ୍କା ବଢ଼ିଯାଇଛି। ଏବଂ 25 ଦିନ ନୁହଁ, 26 ଦିନରେ ଗୋଟେ ଗୋଟେ ସିଲିଣ୍ଡର ବୁକିଂ। ଆଗରୁ 15 ଦିନ ଭିତରେ ସିଲିଣ୍ଡର ଇଏ ଦେଉଥିଲେ। ତେଣୁ ୟାଙ୍କର ଯେଉଁ ବାହାସ୍ଫୋଟ ସ୍ପଷ୍ଟ ହେଇକି ଧରା ପଡ଼ିଯାଇଛି। ଏମାନେ ଲୋକଙ୍କୁ କେତେ ଆଉ ମିଛ କହିବେ? ଏମାନେ ଜନ୍ମ ହେବାଠୁ, ଏ ସରକାରର ଜନ୍ମ ହେବାଠୁ ସବୁବେଳେ ମିଛ କହି ଆସୁଛନ୍ତି। ଇଏ ମିଛ ଓଡ଼ିଆ ଅସ୍ମିତା କଥା କହି ଇଏ ସରକାର କରିଛନ୍ତି। ତେଣୁ ଲୋକଙ୍କୁ ସବୁବେଳେ ଇଏ ଅସୁବିଧାରେ ପକାଇଛନ୍ତି। ଯେତେବେଳେ ବି ଏମାନେ ସରକାର କରିଛନ୍ତି, ମେଣ୍ଟରେ ଥିଲାବେଳେ ମାନେ ଅସୁବିଧାରେ ପକାଇଥିଲେ, ଆଜି ନିଜେ ମିଛ କଥା କହି ସରକାର କଲାବେଳେ ମଧ୍ୟ ଇଏ ଅସୁବିଧାରେ ପକାଇଛନ୍ତି। ସାଧାରଣ ଭାବରେ ଗୋଟେ ଗୃହିଣୀଟି ବର୍ତ୍ତମାନ ଘରେ ଆଉ ରୋଷେଇ କରିପାରୁନି। ତେଣୁ ଇଏ ବାହାସ୍ଫୋଟ ମନ୍ତ୍ରୀଙ୍କର ଆଉ କେତେ ଦିନ? ଇଏ ଆଗରୁ କହୁଥିଲେ ଟ୍ରେନରେ ଆଳୁ ଆସିବ, ଆଳୁ ସମୟରେ, ଆଳୁ ସଙ୍କଟ ସମୟରେ। ଯେତେବେଳେ ଯେଉଁ ସଙ୍କଟ ଆସିବ, ଇଏ କ'ଣ ନା କ'ଣ ଗୋଟେ ବାହାସ୍ଫୋଟ ମାରିବନି। ଏ ବାହାସ୍ଫୋଟିଆ ଆଉ ଚଳିବନି, ଲୋକ ବୁଝିଲେନି। ତେଣୁ ଗୋଟେ କାଠ ଆଉ ବର୍ତ୍ତମାନ ଲୋକ ବର୍ତ୍ତମାନ କ'ଣ କରିବେ? ହାରେ ମରିବେ। ବର୍ତ୍ତମାନ ହାହାକାର ପଡ଼ିଗଲାଣି ଲୋକଙ୍କର। ଜାଳେଣୀ ବାବଦରେ ଲୋକ ଜାଣିଛନ୍ତି ଗ୍ୟାସ୍ ଗୋଟେ ମୁଖ୍ୟ ବ୍ୟବସ୍ଥା। ଯଦି ଏଠି ଗ୍ୟାସ୍ର ଅଭାବ, ଏମାନେ ଯଦି ଯୁଦ୍ଧ ସମୟରେ ଏମାନେ କହୁଥିଲେ ବିଶ୍ୱଗୁରୁ ପା, ଇଏ କ'ଣ ବିଶ୍ୱଗୁରୁ? ଏଇ ଅବସ୍ଥା ବିଶ୍ୱଗୁରୁର, ଏଇ ଅବସ୍ଥା। ଏବଂ ଯୁଦ୍ଧ ସରିଲେ ବି ଟ୍ରମ୍ପ ଦେଇଛନ୍ତି ତାଙ୍କୁ ଗୋଟେ ମାସ ଦେଇଛନ୍ତି ରପ୍ତାନୀ କରିବା ପାଇଁ, 20% ନହେଲେ ଟ୍ୟାକ୍ସ ଲଗେଇବେ। ଯୁଦ୍ଧ ସରୁ ସରୁ ମାସେ ପୁରି ଯାଇଥିବ, ପୁଣି ଟ୍ୟାକ୍ସ ଲାଗିବ। କେତେ ଲୁଟିବେ ଇଏ? କ'ଣ ଏଇଥିପାଇଁ ଇଏ ଯାଇକି ଆମେରିକାରେ କହିଥିଲେ ଇସ୍ ବାର ଟ୍ରମ୍ପ ସରକାର? ଏଇ ଟ୍ରମ୍ପ ସରକାର ଆଣିବା ପାଇଁ ଏଇ ବ୍ୟବସ୍ଥା କରିଥିଲେ। ଯେତେବେଳେ ଆମର ସାଧାରଣ ଲୋକମାନେ ଆମେରିକାରେ ବନ୍ଧା ହେଇକି ଆସିଥିଲେ, ଭାରତବର୍ଷକୁ ଫେରିଥିଲେ ଆମ ଯୁବକମାନେ, ଇଏ ଏଇ ବନ୍ଧୁତା ଇଏ ଆମେରିକା ସହିତ, ଟ୍ରମ୍ପ ସହିତ ରଖିଛନ୍ତି କି? ଇଏ ଏଇ ବିଶ୍ୱଗୁରୁ? ତେଣୁ ଏ ବିଶ୍ୱଗୁରୁ ଆମର ଦରକାର ନାହିଁ।